ତାପରେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛି, ଫୋର୍ ହ୍ୱିଲର୍ ବି ପାର୍କିଂ ପାଇଁ ସୁବିଧା ଅଛି।
ଆମେ
ଟୁ ହ୍ୱିଲର୍ ପାର୍କିଂ ନେଉଛି 5 ଟଙ୍କା ନେଉଛି।
ସେ
ଆମେ ସେଠି ଟୁ ହ୍ୱିଲର୍ ପାର୍କିଂ କଲୁ। ପାର୍କିଂ କରିସାରିଲା ମନ୍ଦିରକୁ ଏବେ ଯିବୁ, ମନ୍ଦିରକୁ ପ୍ରବେଶ କରିବୁ।
କହିବାର
ଆଉ ମନ୍ଦିରର ଆମେ ମନ୍ଦିରକୁ ଏବେ ଯାଉଛୁ।
ଏ
ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମନ୍ଦିର ଭିତରର କେମିତି ଆମ ଭଗବାନ ଯେଉଁ ଠାକୁର ଅଛନ୍ତି।
ଏ ମନ୍ଦିରଟା ବହୁତ ସୁନ୍ଦର। ସେଥିପାଇଁ ଆମେ ଯାଉଛୁ, ବାହାରିଲୁ ରାସ୍ତାରେ।
ଫାଷ୍ଟ ଆମେ
ଏବେ ଯାଉଛୁ।
ଗଣେଶ ମହାରାଜ ଗଜାନନକୁ ଆମେ ଫାଷ୍ଟ ଆମେ ଭେଟିବା, ପ୍ରଣାମ କରି ତାପରେ ଆମେ ଉପରକୁ ଯିବା।
ସୌନ୍ଦର୍ଯ୍ୟର ବହୁତ ମଜା ନେଉଛୁ। ଦେଖନ୍ତୁ ଆକ୍ସିଡେଣ୍ଟଟା କାହିଁକି ହେଉଛି, କାରଣ କାହିଁକି ଦେଖନ୍ତୁ, ଏବେ ଯାଉଛନ୍ତି ଗାଡ଼ି ନେଇକି, ହାଇ ସ୍ପିଡ଼ ଗାଡ଼ି। ତା ଦେହରେ ଗୋଟେ ପଛରେ ଗୋଟେ ଝିଅ ବସିଛି।
ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ।
ଯଦି ସପୋଜ କିଛି ଅସୁବିଧା ହେଲା, ହେଲମେଟ୍ ନାଇଁ ସେଫ୍ଟିରେ ବଞ୍ଚିଯିବ।
ଆମେ ଏବେ ଗଣେଶ ଏବେ ଗଜାନନଙ୍କୁ ଏବେ ମୁଁ ଦେଖିଲି।
କିନ୍ତୁ ସେଫ୍ଟିର ମାନୁନାହାନ୍ତି, ୱିଦାଉଟ୍ ହେଲମେଟ୍ରେ ବି ଯାଉଛନ୍ତି।
ଦେଖନ୍ତୁ, ଏବେ ଗଜାନନଙ୍କୁ ଆମେ ଗଣେଶ ଠାକୁରଙ୍କୁ ଆମେ ଦର୍ଶନ କଲୁ।
ପଡ଼ିଗଲେ ଧର କିଛି ଅସୁବିଧା ହେଲା, ନିଜ ପାଇଁ ପ୍ରୋବ୍ଲେମ୍।
ଦର୍ଶନ କରିସାରିଲା ପରେ ତାପରେ ଆମେ ଏବେ
ସେଥିପାଇଁ ସେଫ୍ଟିଟା ନିହାତି ଆବଶ୍ୟକ। ଆମକୁ ସେଫ୍ଟିଟା କ'ଣ ପାଇଁ କରନ୍ତି?
ଉପରକୁ ଯିବା।
ସେଫ୍ଟିଟା ହେଉଛି ଆମ ନିଜ ପାଇଁ କରନ୍ତି ସେଫ୍ଟିଟା।
ଆପଣମାନେ ଦେଖନ୍ତୁ, ଭକ୍ତମାନେ ବହୁତ ଭକ୍ତ ଆସୁଛନ୍ତି ଠାକୁରଙ୍କୁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ।
ନିଜେ ଯଦି ଆମେ ସେଫ୍ଟିରେ ରହିବା, ତାହେଲେ ସବୁକିଛି ଆମେ ଠିକ୍ସେ କରିପାରିବା। ଆମେ ସିଗ୍ନାଲରେ ରହିଛୁ, ସିଗ୍ନାଲ ପକେଇଛି।
ଆପଣମାନେ ଆସନ୍ତୁ। ବହୁତ ବହୁତ ଭଲ ଜାଗାଟା। ଆପଣ ଯେଉଁ ଓଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣ ଆସିକି ଦେଖିପାରିବେ।
ମୋ ସାଙ୍ଗ ପୁରା ଚୁପ୍ ହୋଇ ବସିଛି, କିଛି କହୁନି।
ଯଦି ଜାଣି ନପାରିବେ କେଉଁ ଜାଗାଟା, ମୋତେ କହିବେ, ମୁଁ ଲୋକେସନଟା ବି ଆପଣଙ୍କୁ ପଠାଇଦେବି।
ତାକୁ କହିଲା ବେଳକୁ କିଛି କହ, ସେ କହୁନାହିଁ, ତାକୁ ଲାଜ ଲାଗୁଛି।
ଆଉ ସପୋଜ ଯଦି ମୁଁ ସେ ଜାଗାକୁ ଯାଏ, ତାହେଲେ ମୋତେ ମେସେଜ କରିବେ।
ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ମେସେଜ କରିସାରିଲା ପରେ ମୁଁ ଆପଣଙ୍କୁ ସେ ଜାଗାକୁ ବୁଲିବାକୁ ନେବି।
ଆପଣମାନେ ଠାକୁରଙ୍କ ଦୟାରୁ ଆପଣ ଭଲରେ ଥିବେ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଆଉ ଦେଖନ୍ତୁ, ସେ ପରିସରର ଭିତରଟା ଗଲାବେଳେ ତ୍ରିଶୂଳ ଗୋଟେ ଅଛି।
ସବୁବେଳେ ହସିଥାନ୍ତୁ। ଆଉ ଯେଉଁ ସବସ୍କ୍ରାଇବର ଭାଇମାନେ, ଆପଣ ଯଦି ମୁଁ ଯେଉଁ ଜାଗା ବୁଲିବାକୁ ଯାଉଛି, ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ।
ତ୍ରିଶୂଳ ଇଏ ହେଉଛି ବୋଲବମ୍, ମତଲବ ଆମ ଶିବଙ୍କର ତ୍ରିଶୂଳ। ଦେଖନ୍ତୁ, କେତେ ବଡ଼ ତ୍ରିଶୂଳଟେ ଅଛି। ଆଉ ଆପଣ ଗାର୍ଲଫ୍ରେଣ୍ଡକୁ ବି ଧରିକି ଆସିପାରିବେ, ସେଥିପାଇଁ କିଛି ଏମିତି ଏଠି କିଛି ନାହିଁ।
ମୁଁ ଆପଣଙ୍କୁ କେଉଁଦିନ ଯିବି, ସେଇଦିନ ମୁଁ ଆପଣଙ୍କୁ ମେସେଜ ପଠେଇବି, ନହେଲେ ଆପଣଙ୍କୁ ମୁଁ ମୋ ନମ୍ବରଟା ଦେବି।
ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନା ହେଇଛି ଏଇ ପ୍ଲେସଟାକୁ।
ସେ ନମ୍ବରରେ ମୋତେ ମେସେଜ କଲେ ମୁଁ ଯେଉଁ ଲୋକେସନକୁ ଯାଇଥାଏ, ସେ ଲୋକେସନକୁ ତମେ ଆସିଯିବ।
ଦେଖନ୍ତୁ, ଆପଣ ଦେଖି ସାରିଲା ପରେ ବି ଆପଣଙ୍କୁ ବହୁତ ଭଲ ଲାଗିବ।
ସେ ଲୋକେସନକୁ ମୁଁ ତୁମକୁ ପିକଅପ୍ କରିକି ନେଇଯିବି।
ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି, କିନ୍ତୁ ଆପଣ ଟିକେ ପାଖରୁ ଦେଖିଲେ ଆପଣଙ୍କୁ ଟିକେ ଭଲ ଲାଗିବ।
ଆଉ ବୁଲି ଆମେ ବୁଲିବାଲିକି ଯେଉଁ ଯେଉଁ ଜାଗାକୁ ଯିବା କଥା, ସେ ଜାଗାକୁ ଥର ବୁଲିବାଲିକି ଆସିଲେ, ବୁଲିବାଲି ଆସିସାରିଲା ପରେ ସେ ଜାଗାରୁ ଆମେ ପଳେଇଯିବା।
କାରଣ ସମସ୍ତେ ଚାହାନ୍ତି ଟିକେ ଆମେ ଦେଖିବା ପାଇଁ।
ସବୁ ମାନେ ତୁମକୁ ସେ ଜାଗାରେ ଡ୍ରପ୍ କରିଦେବି, ତମେ ତୁମର ଘରକୁ ପଳେଇଯିବ।
ବହୁତ ଦେଖିଲେ ଆପଣଙ୍କୁ ଟିକେ ଖୁସି ଲାଗିବ।
ଆଉ ତମେମାନେ ମୋ ସବସ୍କ୍ରାଇବର ଫ୍ରେଣ୍ଡ ମାନେ ଆସିଲେ ମୁଁ ବହୁତ ଖୁସି ହେବି।
ଏଇ ଜାଗାକୁ ଆସିଥିଲେ, ବୁଲିବାକୁ ଆସିଥିଲେ, ବହୁତ ଖୁସି ଲାଗିବ।
ମୁଁ ବହୁତ ନିଜକୁ ଗର୍ବିତ ମନେ କରିବି ଯେ ମୋ ସାଙ୍ଗ ମୋ ସାଙ୍ଗମାନଙ୍କୁ ମୁଁ ସାଥିରେ ନେଇ ବୁଲେଇ ପାରୁଛି ଆଉ ଭଲ ଜାଗା ଦେଖେଇ ପାରୁଛି।
ଦେଖନ୍ତୁ, ସେପଟରେ ପାହାଡ଼ଟା ଅଛି। ପାହାଡ଼ ସେଟା ସେ ପାହାଡ଼ ହେଉଛି, ସେ ପାହାଡ଼ର ନାଁ ହେଉଛି, ଏତେ ମନେ ନାହିଁ ସେ କି ହିଲ୍ ଗୋଟେ କହୁଛନ୍ତି, କିନ୍ତୁ ସେ ଜାଗାକୁ ଯାଇଥିଲି, ସେ ଜାଗାଟା ଏତେ ସୁନ୍ଦର ନୁହେଁ।
କିନ୍ତୁ ଆର୍ ମୁଁ ଯେଉଁ ଜାଗା ଯେଉଁ ଜାଗା ଯିବା ପାଇଁ ଯାଉଛି, ଯେଉଁ ଜାଗା ଯିବା ପାଇଁ ଚାହୁଁଛି,
କାରଣ ମୋତେ ଭଲ ଲାଗିଲାନି ଯେ ହଁ, ବଣ୍ଡ ହିଲ୍ସ, K1 bond hills, K1 bond ହିଲ୍ସ ଯାଇଥିଲି।
suppose ମୋର ମୁଁ ଡ୍ୟୁଟି କରୁଛି, ଡ୍ୟୁଟିରେ ସପୋଜ ନାଇଟ୍ ସିଫ୍ଟ ରହିଲେ ମୋତେ ଯିବା ପାଇଁ ଯାଉଛି।
ସେ କିନ୍ତୁ ଯେଉଁ ବଣ୍ଡ ହିଲ୍ସ ନାଁ ହେଇଛି, ମୁଁ ସର୍ଚ୍ଚ କଲି ୟୁଟ୍ୟୁବରେ, ସରି, ମୁଁ ନେଟ୍ରେ ସର୍ଚ୍ଚ କଲି।
ଛୁଟି ଦିନ ହେଲେ ବି ମୋର ୱିକ୍ ଅଫ୍ ହେଲେ ମୁଁ ସେଇଦିନ ବୁଲିବା ପାଇଁ ଯାଉଛି।
ସର୍ଚ୍ଚ କରିସାରିଲା ପରେ ଦେଖିଲା ବହୁତ ଭଲ ଜାଗା ବୋଲି। ମୁଁ ସେ K1 bond hills ଗଲା ପରେ ଦେଖିଲା ଭଲ ଲାଗିଲା ନାହିଁ।
ଏମିତିକି ଏମିତି କେତେବେଳେ କେମିତି ବୁଲିବାକୁ ଯାଉଛି।
କିନ୍ତୁ ସେ K1 ବଣ୍ଡ ହିଲ୍ସ ଉପରେ ଗଲା ବେଳକୁ ଏଇ ଆମର
ଛୁଟି ଗୋଟେ କେତେବେଳେ କେମିତି ଅର୍ଜେଣ୍ଟ ହେଲା, ଛୁଟି କରିକି ଗୋଟେ ଗୋଟେ ଦିନ ଛୁଟି କରିକି ଯିବାକୁ ଯାଇକି ଯିବାକୁ ପଡ଼ୁଛି।
ଭଗବାନଙ୍କର ମନ୍ଦିରଟା ଦେଖାଯାଉଛି।
ସେକେଣ୍ଡ ଥିଙ୍ଗ, ମୁଁ ଯେତେବେଳେ ଭିଡ଼ିଓ ବନଉଛି, ମୋତେ କେହି ସପୋର୍ଟ କରୁନାହାନ୍ତି।
ମନ୍ଦିର ପାଖକୁ ଆସିଲୁ। ଆପଣମାନଙ୍କୁ ସେଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ବନେଇଛି, ସେ ଭିଡ଼ିଓକୁ ଆପଣମାନଙ୍କୁ ଦେଖାଉଛି।
କାରଣ ଆପଣମାନଙ୍କ ସପୋର୍ଟ ମୋତେ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଦେଖନ୍ତୁ, ଆଉ ଭିଡ଼ିଓର ଆନନ୍ଦ ନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଏ ଟେମ୍ପୁଲ ହେଉଛି ଆର୍ ଆର୍ ନଗରର ଏକ ପାହାଡ଼ ଉପରେ ଏ ଟେମ୍ପୁଲଟା ଅଛି।
ଆପଣଙ୍କ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ।
ଏ ଟେମ୍ପୁଲର ବହୁତ ମାନେ ରାସ୍ତାଟା ବହୁତ ମୁଁ ଏବେ ରାସ୍ତାରେ ଏଟା ଭିଡ଼ିଓଟା ଯେଉଁଟା ବନେଇଛି, ସେ ରାସ୍ତାରେ ଯିବା ରାସ୍ତାଟା, ସେ ଯିବା ରାସ୍ତାର ଭିଡ଼ିଓଟା ବନେଇ ନାହିଁ।
ଆପଣ କମେଣ୍ଟ କଲେ ଆମେ ବି ଆପଣଙ୍କୁ ରିପ୍ଲାଏ ଦେବୁ। ଆମେ ବହୁତ ଖୁସି।
ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ।
ଆଉ ଯଦି ଆପଣ କିଛି ସେ ଜାଗା ଏଇ ଜାଗା ବୁଲିବା ପାଇଁ ଚାହୁଁଛନ୍ତି ମୋ ମାଧ୍ୟମରେ, ତାହେଲେ ମୋତେ ମେସେଜ୍ କରନ୍ତୁ।
ୱିଥ୍ ସେ ଯେଉଁ ଭିଡ଼ିଓଟା ବନେଇଲି, ଯେଉଁ ସରି, ଏଇ ଯେଉଁ ଭିଡ଼ିଓଟା ବନେଇଲି, ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି।
ମୁଁ ଆପଣଙ୍କୁ ନେଇକି ଯିବି। ଯେଉଁଦିନ ଫ୍ରି ହେବି, ମୁଁ ଆପଣଙ୍କୁ ମେସେଜ୍ କରିବି। ଆପଣ ମୋତେ ମେସେଜ୍ କରି କଣ୍ଟାକ୍ଟ ରଖିଲେ ମୁଁ କେଉଁଦିନ ଯିବି, ଗୋଟେ ଦିନ ପୂର୍ବରୁ ଆପଣଙ୍କୁ କହିବି।
କାରଣ ସେଠି ମୋ ଚାର୍ଜ ସରିଯାଇଥିଲା, ମୁଁ ପାୱାର ବ୍ୟାଙ୍କରେ ଚାର୍ଜ ବସେଇକି ବସେଇକି ଯାଉଥିଲି।
ମେସେଜ୍ କରିକି ଆପଣ ମୋ ସହିତ ଯାଇପାରିବେ।
ମନ୍ଦିର ପାଖକୁ ମନ୍ଦିର ସେ ରାସ୍ତାଟା କ'ଣ ରାସ୍ତାରେ ପିକଅପ୍ ଗାଡ଼ି ହେବ, ଦୁଇ ଜଣ ୱେଟ୍ ବାଲା ଲୋକ ବସିଲା ମାନେ ସେ ଗାଡ଼ି ପିକଅପ୍ ଗାଡ଼ି ନ ହେଇଥିବେ ଗଡ଼ିବ ନାହିଁ।
ମୁଁ ଆପଣଙ୍କୁ ବୁଲେଇ ଆଣିକି ଆପଣ ଲୋକେସନ୍ ଜାଗାରେ ଛାଡ଼ିଦେବି। ଆଉ ଦେଖନ୍ତୁ, ମୁଁ ଫଟୋଟା ଭିଡ଼ିଓଟା ବି କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା।
ଟିକେ ବହୁତ ଉପରକୁ ଅଛି, ଅପ୍ ଆଣ୍ଡ ଡାଉନ୍
ଆପଣଙ୍କ ମନକୁ ବି ଛୁଇଁଯିବ, ମୁଁ ଜାଣିନି, କିନ୍ତୁ ମୋ ମନକୁ ବହୁତ ଛୁଇଁଲା। ମୋତେ ବହୁତ ଖୁସି ଲାଗିଲା। କାରଣ ମୁଁ ବହୁତ ଏ ଜାଗାକୁ ଆସି ବହୁତ ଖୁସି ହେଲି। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆପଣ ବି ଏ ଜାଗାକୁ ଯାଆନ୍ତୁ, ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ନିଜେ ଅନୁଭବ କରିବେ ଏ ଜାଗାଟା କେମିତି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଭଗବାନଙ୍କର ସ୍ଥାନ ସବୁଠୁ ଶ୍ରେଷ୍ଠ ସ୍ଥାନ। ଆମ ହିନ୍ଦୁ ଧର୍ମର ଭଗବାନଙ୍କ ସ୍ଥାନ ହେଉଛି ଶ୍ରେଷ୍ଠ ସ୍ଥାନ। ଆମେ ଯେତେ ବି ଦୁଃଖରେ ଥିଲେ ବି, ଆମେ ଯଦି ମନ୍ଦିରକୁ ଯାଆନ୍ତି, ଯାଇକି ବସନ୍ତି, ଆମକୁ ବହୁତ
ଖୁସି ଲାଗେ, ବହୁତ ଶାନ୍ତ ଲାଗେ, ବହୁତ ଶାନ୍ତି ଲାଗେ। ୱିଥ୍ ଆମେ ବହୁତ ଖୁସିରେ ରୁହନ୍ତି। ମନ୍ଦିରର ଏମିତି ମନ୍ଦିରର ଚାରିପଟେ ଦୃଶ୍ୟ ଅଛି, ଆପଣଙ୍କୁ ଦେଖିଲେ ଆପଣଙ୍କ ବି ମନମୁଗ୍ଧ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ସେମିତି କହୁନି ଯେ ତମେମାନେ ଭାବିବେ ଯେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି ଯେ ମୁଁ ଆପଣଙ୍କୁ ଏ ଜାଗାକୁ ନେଇଯିବି। ହଁ, ମୁଁ ନେଇଯିବି, କିନ୍ତୁ ଆପଣ ଯଦି ସମସ୍ତେ ଏକା ସାଙ୍ଗରେ କହିଲେ କେମିତି ହେବ? ମୁଁ ସମସ୍ତେ ଜଣ ଜଣକୁ ନେଇକି ଯିବି, ସେଥିପାଇଁ ମୁଁ କିଛି ଅସୁବିଧା ମୋର କିଛି ନାହିଁ। ଆପଣଙ୍କର ଯଦି ଅସୁବିଧା ନାହିଁ, ମୋ ସାଙ୍ଗରେ ଯାଇପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ଯେଉଁ ଲୋକେସନ୍ ପଠାଇବି, ସେ ଲୋକେସନ୍ରେ ମୋ ଜାଗାକୁ ଆସିଯିବେ। ମୁଁ ସେ ଜାଗା ଲୋକେସନ୍ରୁ ମୁଁ ଆପଣଙ୍କୁ ପିକଅପ୍ କରି ମୋ ସାଙ୍ଗରେ ଆପଣଙ୍କୁ କିଛି, ଆପଣଙ୍କୁ ତେଲ ଦେବାକୁ ପଡ଼ିବ, କିଛି ଦେବାକୁ ପଡ଼ିବ ନାହିଁ। ମୋ ସାଙ୍ଗରେ ଯିବେ, ମୁଁ ତୁମକୁ ନେଇକି ଆଣିକି ଛାଡ଼ିଦେବି। ଆଣିକି ଠାକୁରଙ୍କ ସ୍ଥାନ ବୁଲେଇକି ଆମେ ବି ଭିଡ଼ିଓ କରିବା, ଆମେ ଟିକେ ମସ୍ତି କରିବା। ଆଉ ଏଠି ଭିଡ଼ିଓ ନ କଲେ, ମସ୍ତି କଲେ କେମିତି ଲାଗିବ, ଭଲ ଲାଗିବ? ତୁମେ ବି ଯଦି ସର୍ଟସ୍ ଭିଡ଼ିଓ କରିବା ପାଇଁ ଚାହାନ୍ତି, କରିବ କିଛି, ସେଥିପାଇଁ କିଛି ଅସୁବିଧା ନାହିଁ। ସମସ୍ତେ ଭଲରେ ବି ବୁଲିବାଲିକି ଆସିବା ଆମେ ଦୁଇ ଜଣ। ସପୋଜ୍ ଆମେ 10 ଜଣ କି 15 ଜଣ, ସମସ୍ତେ କହିଲେ ଆମେ ସାଙ୍ଗରେ ଯିବା ପାଇଁ, ସେଇପାରିବେ ନାହିଁ। ମୁଁ ଜଣେ ଜଣକୁ ଜଣେ ଜଣକୁ ସାଥିରେ ନେଇକି ଯିବି। ସେଥିପାଇଁ ମୁଁ ମୋ ପ୍ରତି କିଛି ମନ ଦୁଃଖ ନାହିଁ। ମୁଁ ନେଇ ସାରିଲେ ତୁମକୁ ମନ ଖୁସି କରିବା ପାଇଁ ମୁଁ ସେ ଜାଗାକୁ ବୁଲିବାକୁ ନେଇକି ଯିବି। ଇଏ ହେଉଛି ଉପର ଠାକୁରଙ୍କର ଇଏ ହେଉଛନ୍ତି ଏଇଠି ସେ ଆମର ସେ ଶିବ ଠାକୁର ଅଛନ୍ତି, ୱିଥ୍ ମା ଅଛନ୍ତି। ଦେଖନ୍ତୁ ଠାକୁରଙ୍କ ଇଏ ଭିତରଟା ଭିଡ଼ିଓ କରିନାହିଁ, ଭିତରଟା ମୁଁ ଚାରିପଟ ୱିଥ୍ ଇଏ ଭିଡ଼ିଓ, ଇଏଟା ଭିଡ଼ିଓଟା କରିଛି। ମୁଁ ଏଟା ଜାଣିନଥିଲି ଯେ ଭିଡ଼ିଓଟା ଭିତରେ ହୁଏ ବୋଲି, ମୁଁ ସେଇଥିପାଇଁ ମୁଁ ଭିଡ଼ିଓଟା କରିଲି ନାହିଁ। ଆପଣ ଦେଖନ୍ତୁ, ଜାଗାକୁ ଆସନ୍ତୁ, ଏ ଜାଗାର ଆନନ୍ଦ ନିଅନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କ'ଣ କହିବି? ତୁମେ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଏ ବି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଏ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓ ବି ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ବି କୁହନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ୱିଥ୍ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗର୍ସ ମତଲବ।